18 ଆଜି ପେପରରେ ବାହାରିଛି। ବଡ଼ ଦୁଃଖର ବିଷୟ। ଲୋକ କେତେ ଦୁଃଖରେ ଅଛନ୍ତି, କେତେ ଦୁର୍ଦିନରେ ଅଛନ୍ତି, କେତେ ଅଭାବରେ ଅଛନ୍ତି। ମା ବିକ୍ରି କରୁଛୁ ନିଜ ପୁଅକୁ 18,000 ଟଙ୍କାରେ, ପୁଅ ଭଳିଆ। କି ଦାରୁଣ ଦୁଃଖ! ଏଥିପାଇଁ ମୋହନ ସରକାର ଦାୟୀ। ସେ ଯେଉଁ କରିଥିଲେ ସୁଭଦ୍ରା ଯୋଜନା, କାହିଁ କୁଆଡ଼େ ଗଲା ସେ ଯୋଜନା? କୁଆଡ଼େ ମିଳେଇଗଲା ଏକଦମ ସୁଭଦ୍ରା ଯୋଜନା। ପେଟ ପୋଡ଼ିଯାଉଛି ବିକେଳରେ, ସେ ପୁଅକୁ ବିକ୍ରି କରିଦେଉଛି ମା 18,000ରେ। ଲଜ୍ଜା ଲାଗୁଛି ଶୁଣିକିରି। ଓଡ଼ିଶାରେ ଏତେ ଦରିଦ୍ର ହେଇଗଲେଣି, ଏତେ ଗରିବ ହେଇଗଲେଣି, ଇଏ କହୁଛନ୍ତି ଆମେ ସୁଭଦ୍ରା ଯୋଜନାର ସମସ୍ତ କୋଟିପତି କରିଦେଲୁ। କୋଟିପତି କେତେରେ କେତେ ମ ଲଜ୍ଜା, ଏଗୁଡ଼ା ଘୋର ଲଜ୍ଜା।
ଆଉ ଓଡ଼ିଶା ମାଓମୁକ୍ତ ହବ? 24 ଜଣ ମାଓବାଦୀ କାଲି ଆତ୍ମସମର୍ପଣ କରିଛନ୍ତି କାଲି ମାଲକାନଗିରି।
ପ୍ରତି 15 ଦିନରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏବଂ କଳାହାଣ୍ଡି, କୋରାପୁଟ ଅଞ୍ଚଳରେ। ସେ ଯେତିକି ଆତ୍ମସମର୍ପଣ କରୁଛନ୍ତି, ତିନି ସେତିକି ନୂଆ ଫେରେ ବାହାରୁଛନ୍ତି।
ଆଉ ମାଓମୁକ୍ତ କେବେ ହବ?
କେବେ ହେଇପାରିବନି ମା ମୁକ୍ତ। ଯେତେବେଳେ ଲୋକ କନସିୟସ୍ ହେବେ, ମାଓବାଦୀକି ନିଜେ ଧରିବେ। କରିଥିଲେ ଏମିତି ବହୁ, ଆଉ ଥରେ ମଧ୍ୟ କେତେ 35 ଜଣଙ୍କୁ ମାରିଥିଲେ। ଏହାର ମୂଲ୍ୟ କିଛି ନାହିଁ। ଏଗୁଡ଼ାକ ସିଏ ସେମିତି ମାରିକିରି 38 ଜଣଙ୍କୁ ହୋଲି ଖେଳିଥିଲେ, କାଉଣ୍ଟର କରିଥିଲେ ସିଏ। ଏ ଲଜ୍ଜା। ପବ୍ଲିକ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ଯେଉଁ ଅଞ୍ଚଳରେ ମାଓବାଦୀ ଜନସାଧାରଣ ନ ବାହାରିଛନ୍ତି, ମାଓବାଦୀକି ଧରିକି ପୋଲିସ ଜିମା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଚାଲୁ ରହିବ।
ସେମାନେ କାହିଁ ମାତିଛନ୍ତି? କ'ଣ ତାଙ୍କର ସମସ୍ୟା ରହୁଛି? କାହିଁ?
କିଛି ନାହିଁ, ପେଟ ପାଇଁ। ଚାକିରି ନାହିଁ, ବାକିରି ନାହିଁ, ଏମିତି ଡକାୟତ କରି ଚିଲି ଚିଲି ଚଳିବା, ମାଓବାଦୀ ନାଁ ଦେବା, ଏଇଥିପାଇଁ।
ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ
ସେମାନଙ୍କୁ ଆଣି ଯୋଜନା ଦେଇ ଆର୍ଥିକ ସାହାଯ୍ୟ ଦେଲେ ସେମାନେ କାମରେ ଲାଗନ୍ତେନି। କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଖାଲି ଧୂଆଁ ବାଣ। ଏତେ ମାଓବାଦୀ ସଫା କରିଦେଲୁ, ଏତେ ଆତ୍ମସମର୍ପଣ କଲେ, ଯେତିକି ହେଉଛନ୍ତି ତିନି ସେତିକି ଫେର ବାହାରୁଛନ୍ତି। ତେଣୁ ସରକାର ଗୋଟେ ରାଣ୍ଡମ୍ ଚେକିଂ କରି ପବ୍ଲିକଙ୍କ ଜରିଆରେ ଯଦି ମାଓବାଦୀକି ଧରିବେ, ତାହେଲେ ସକ୍ସେସଫୁଲ୍ ହେବ।
ମାସେ ହେଇଗଲା, ପେହେଲଗାମ ଘଟଣାର ଯିଏ ଆତତାୟୀ ମାରିଥିଲା ତାଙ୍କୁ ଏପର୍ଯ୍ୟନ୍ତ ଧରା
କେହି କିଛି କରିପାରିବେନି। ସେତେ ତ ଆମେ ପହେଲଗାମ ଯୁଦ୍ଧରେ ପାକିସ୍ତାନ ସହିତ ଆମେ ମାନେ ପୁରା ହାରି ଯାଇଛି, ଆମେ ନିନ୍ଦିତ ହେଇଛି। ତାଙ୍କ ଏୟାର ମାର୍ଶାଲ, ତାଙ୍କ ଫିଲ୍ଡ ମାର୍ଶାଲ କହିଲା, ଧନ୍ୟବାଦ, ଇଣ୍ଡିଆକୁ ଜିତିଲୁ ବୋଲି ମୁଁ ଆଜି ଫିଲ୍ଡ ମାର୍ଶାଲ ଉପାଧି ପାଇଲି। ସେ କହିସାରିଲାଣି। ଆମେ ବି ଦେଖିଲୁ, 8 10ଟା କୁଡ଼ିଆକୁ ମାରିଦେଲେ, ଭାଙ୍ଗିଦେଲେ, କହିଲେ ଟେରରିଷ୍ଟ ଆଡ଼ା ଏଗୁଡ଼ାକ ଥିଲା। ଆଉ ଯଦି ଆଡ଼ା ଥିଲା, କେହି ନଥିଲେ ତା ତଳେ, ଏଡ଼େ ଏଡ଼େ ଘର ଭାଙ୍ଗିଦେଲ। ଏଗୁଡ଼ା ଖାଲି ଧପେଇବା କଥା। 9-10 ଜଣ ମାଓବାଦୀ ମରିଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି।
ଯିଏ ଗୁଳି ମାରିଥିଲା ସେ କୁଆଡ଼େ ଗଲା?
କୁଆଡ଼େ ଗଲା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିଛି ନୁହେଁ, ଏକଦମ ଫେଲୁଅର।